पैसा खुदा तो नहीं, पर खुदा कसम पैसा खुदा से भी कम नहीं है। ସେଦିନ ସେ ରାତି କଣ ଥିଲା ଯାହା ଛତିଶଗଡ଼ରେ ରମଣ ସିଂହର ଭାଗ୍ୟ ବଦଳାଇ ଦେଇଥିଲା? ନଭେମ୍ବର 2003 ସକାଳ ହେବା ପରେ ଛତିଶଗଡ଼ର ପ୍ରଥମ ବିଧାନସଭା ନିର୍ବାଚନ ହେବାର ଥିଲା। ବଟ୍ ସେହି ରାତିରେ ଇଣ୍ଡିଆନ ଏକ୍ସପ୍ରେସ ନ୍ୟୁଜ ଯୋଉ ରିପୋର୍ଟ ଦେଇଥିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ସେଇ ରାତିରେ ପଇସା ବିଡା ଧରି, ଟଙ୍କା ବିଡା ଧରି ଯିଏ ମୁଣ୍ଡରେ ଲଗାଇଥିଲେ, ସେ ଆଉ କିଏ ନଥିଲେ, ସେ ଥିଲେ ଅଟଳ କ୍ୟାବିନେଟ ଜଙ୍ଗଲ ମନ୍ତ୍ରୀ ଦିଲୀପ ସିଂ ଜୁଦେବ। ଛତିଶଗଡ଼ରେ ବିଜେପି ଜିତିବା ପାଇଁ ବହୁତ ଆଶାବାଦୀ ଥିଲା। ଦିଲୀପ ସିଂ ଜୁଦେବ ମୁଖ୍ୟମନ୍ତ୍ରୀ ହେବା ପାଇଁ ବହୁତ ଖୁସି ଥିଲେ। ବଟ୍ ସେହି ଅପରେସନରେ ସବୁ ଖତମ ହେଇଗଲା, ସବୁ ଶେଷ ହେଇଗଲା। ପ୍ରଶ୍ନ ଉଠିଲା, "Who's the next CM the Chhattisgarh? Judev ପରେ କିଏ? ସେତେବେଳେ ଗୋଟେ ଡକ୍ଟରର ନାଁ ସାମ୍ନାକୁ ଆସିଥିଲା, ଯିଏ ନିଜର ଭାଗ୍ୟ ସବୁ ସପ୍ତାହର ଶନିବାର ଲେଖୁଥିଲେ। ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭିର ସ୍ପେଶାଲ ରିପୋର୍ଟ ରାଜନୀତିରେ। ଆପଣ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ କରିଦିଅ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅ और ଭିଡିଓକୁ ଲାଇକ୍ କର। ଆଜି ଆମେ ଏଇ ଭିଡିଓରେ ଜାଣିବା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ କଥା। 1952 ମସିହା ଅକ୍ଟୋବର 15 ତାରିଖରେ କବର୍ଦ୍ଧାରେ ରମଣ ସିଂ ଜନ୍ମଗ୍ରହଣ କରିଥିଲେ। ପିତା ଥିଲେ ବିଘ୍ନହରଣ ସିଂ, ପେଶାରେ ଜଣେ ଡକ୍ଟର, କିନ୍ତୁ ରମଣ ସିଂ ଡକ୍ଟର ପଢ଼ାଇ କରିଥିଲେ, PMT, pre medical test ସେ କ୍ୱାଲିଫାଇ ବି ମଧ୍ୟ କରିଯାଇଥିଲେ। ବଟ୍ MBBS ପଢ଼ାରେ ତାଙ୍କର ବୟସ ବାଧାପ୍ରାପ୍ତ କରିଥିଲା, କାରଣ ସେ କମ ବୟସରେ ହିଁ ଡିଗ୍ରୀ ହାସଲ କରିଦେଇଥିଲେ। କିନ୍ତୁ ରମଣ ସିଂ BMC କରି କବର୍ଦ୍ଧାରେ ନିଜର କ୍ଲିନିକ ଖୋଲି ଦେଇଥିଲେ। ମନ ଖାଲି ଡକ୍ଟରରେ ନଥିଲା ବାବୁଙ୍କର, ନେତାଗିରିରେ ହେଲେ ମନ ଥିଲା। ସେଥିପାଇଁ ସେ 1976 ମସିହାରେ ଜନସନରେ ଜଏନ୍ ହୋଇଯାଇଥିଲେ ଓ ଜନସନର ଯୁବ ମୋର୍ଚ୍ଚାର ଅଧ୍ୟକ୍ଷ ଭାବେ ନିୟୋଜିତ ହୋଇଥିଲେ। ଜନତାଙ୍କ ମଧ୍ୟରେ ନିଜର କାୟମ ରଖିବା ପାଇଁ ସେ ପ୍ରତ୍ୟେକ ସପ୍ତାହର ଶନିବାରରେ ଫ୍ରି ମେଡିକାଲ ଟେଷ୍ଟ କ୍ୟାମ୍ପ ଖୋଲି ଦେଇଥିଲେ। ଏହାର ପ୍ରଭାବ ବି ତାଙ୍କୁ ମିଳିଲା। ସେହି ଜାଗାର ଆଦିବାସୀମାନେ ତାଙ୍କୁ ଖୁସିରେ ନୂଆ ନାମ ଦେଇଥିଲେ, ଶନିଚର ଡକ୍ଟର। 1983 ମସିହାରେ ଡକ୍ଟର ସାହେବ କବର୍ଦ୍ଧାରେ ପାର୍ଷାଦି ଜିତିଗଲେ। 1990 ମସିହାରେ ବିଧାନସଭାରେ ନିର୍ବାଚନ ହେବାକୁ ଯାଉଥିଲା। ବିଜେପିର ଯୁବ ମୋର୍ଚ୍ଚା ପ୍ରଦେଶ ଅଧ୍ୟକ୍ଷ, ବର୍ତ୍ତମାନ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଶିବରାଜ ने जोर दिया कि ଦଳରେ ଯୁବ ନେତାକୁ ଟିକଟ ଦିଆଯାଉ। ତାଙ୍କ ଟିମରେ 22 ଜଣଙ୍କୁ ଟିକଟ ଦିଆଗଲା, କିନ୍ତୁ ରମଣ ସିଂ ତାଙ୍କ ଟିମରେ ନଥିଲେ। କିନ୍ତୁ ରମଣ ସିଂ ଯୁବ ନେତା ଥିଲେ और ପଢା ଶିକ୍ଷିତ ଥିଲେ ଓ ତାଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ତାଙ୍କୁ ଟିକଟ ଦିଆଗଲା। ସେ କବର୍ଦ୍ଧାରୁ ବିଧାୟକ ଭାବେ ଜିତି ଯାଇଥିଲେ। 1992 ମସିହାରେ ବାବରି ମସଜିଦ ଭାଙ୍ଗାଗଲା और ସରକାର ବି ଭାଙ୍ଗିଗଲା। 1993ରେ ପୁନଃବାର ନିର୍ବାଚନ ହେଲା, ଦଳରେ କେନ୍ଦ୍ରରେ ସରକାର ଭାଙ୍ଗିଗଲା, କିନ୍ତୁ ରମଣଙ୍କ ବିଧାୟକ ରହିଗଲା। ସେ ବିରୋଧୀ ଦଳ ନେତା ଭାବେ କିଛି କାମ କଲେ ଓ ବିଧାନସଭାର ପତ୍ରିକା ବିଧାୟିକାର ସମ୍ପାଦନ ରହିଲେ। ହେଲେ ବି ଦିଗ୍ବିଜୟ ସିଂଙ୍କର ଡିସିସନ ରମଣ ସିଂଙ୍କୁ 1998 ନିର୍ବାଚନରେ ହରାଇଦେଲେ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଥିଲେ ଦିଗ୍ବିଜୟ ସିଂ। ମଧ୍ୟପ୍ରଦେଶକୁ 45ଟି ଜିଲ୍ଲାକୁ ଭାଙ୍ଗି 16ଟି ନୂଆ ଜିଲ୍ଲା ତିଆରି କରିଥିଲେ। ରମଣ ସିଂଙ୍କ କବର୍ଦ୍ଧାକୁ ବି ଜିଲ୍ଲା କରାଯାଇଥିଲା और କବର୍ଦ୍ଧା ରାଜ ପରିବାର ଯୋଗେଶ୍ୱର ରାଜ ସିଂ କଂଗ୍ରେସରୁ ଟିକଟ ପାଇ ବିଧାୟକ ହୋଇଯାଇଥିଲେ और ରମଣ ସିଂ ନିର୍ବାଚନ ହାରି ଯାଇଥିଲେ। ରମଣ ସିଂ ନିର୍ବାଚନ ହାରିବା ପରେ କିଛି ସମୟ ରାଜନୀତି और ଅଧିକରୁ ଅଧିକ ସମୟ ଡିସ୍ପେନ୍ସରୀରେ ଟାଇମ ଦେଇଥିଲେ। ଏମିତି ଗୋଟେ ଦିନ ଡିସ୍ପେନ୍ସରୀରେ ବସିଥିବା ସମୟରେ ସେପଟୁ ଫୋନ ଆସିଲା। ଜଣେ କହିଲା, ତୁମକୁ ରାଜନନ୍ଦଗାଁରୁ ନିର୍ବାଚନ ଲଢିବାକୁ ହବ। ରମଣ ସିଂ ଚକିତ ହୋଇଗଲେ, କାରଣ ରାଜନନ୍ଦଗାଁରୁ ଯୋଉ ନିର୍ବାଚନ ଲଢୁଥିଲେ କଂଗ୍ରେସର ହେଭିୱେଟ୍ ନେତା ମୋତିଲାଲ ବୋରା। ଯୋଉ ମୋତିଲାଲ ବୋରା କେବେ ବି ନିର୍ବାଚନ ହାରି ନାହାନ୍ତି, ଯିଏ ମଧ୍ୟପ୍ରଦେଶର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ରହି ଆସୁଛନ୍ତି। କିନ୍ତୁ ରମଣ ସିଂ ଭାବିଲେ ମତେ ବଳି ଦିଆଯାଉଛି। କିନ୍ତୁ ରମଣଙ୍କ ମେଣ୍ଟର ଲକିରାମ ଅଗ୍ରୱାଲଙ୍କ ନେତୃତ୍ୱରେ କହିବା ଅନୁସାରେ ରମଣ ସିଂ ନିର୍ବାଚନ ଲଢିଥିଲେ और ହେଭିୱେଟ୍ ନେତା ମୋତିଲାଲ ବୋରାକୁ 28,000ରୁ ଅଧିକ ଭୋଟରେ ହରାଇ ଦେଇଥିଲେ। ଯଦି ସେଦିନ ଲକିରାମ ଅଗ୍ରୱାଲଙ୍କର କଥା ନ ମାନି ରମଣ ସିଂ ଆଜି ନିର୍ବାଚନ ଯଦି ନ ଜିତିଥାନ୍ତେ, ତାହେଲେ ସେ ନିଜର କ୍ଲିନିକ କବର୍ଦ୍ଧାରେ ଆଜି ରୋଗୀ ଟ୍ରିଟମେଣ୍ଟ କରିଥାନ୍ତେ, ସେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ହେଇପାରିନଥାନ୍ତେ। 2000 ମସିହାରେ ଛତିଶଗଡ଼ ଗଠନ ହେଲା। ବିଜେପି ମୁଖ୍ୟମନ୍ତ୍ରୀ ପଦ ଉପରେ ଦାବା ଥିଲା ଦିଲୀପ ସିଂ ଜୁଦେବର। ଜୁଦେବ ଆଦିବାସୀ ଜାଗାରେ ବୁଲି ବୁଲି କାମ କରିଥିଲେ, ଧର୍ମ ପରିବର୍ତ୍ତନକୁ ଅଟକାଇଥିଲେ। ବଟ୍ ଜୁଦେବ ଟଙ୍କାର ବିଡ଼ା ମଥାରେ ଲଗାଇଥିଲେ और ଦଳରୁ ହିଟ୍ ୱିକେଟ୍ ହୋଇଯାଇଥିଲେ। କେନ୍ଦ୍ରର ନିଜ ମନ୍ତ୍ରୀ ପଦବୀ ଚାଲି ଯାଇଥିଲା। ବିଜେପି ପାଖରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଅଭାବ ପଡ଼ିଲା। ସେତେବେଳେ ବିଜେପିକୁ ବିଦ୍ୟା ନିର୍ବାଚନ ହେଲା। ବିଜେପି 90 ସିଟ୍ରୁ 50 ସିଟ୍ ଅକ୍ତିଆର କରିନେଲା। କଂଗ୍ରେସ 37 ସିଟ୍ରେ ସୀମିତ ରହିଗଲା। ବର୍ତ୍ତମାନ ବିଜେପିର ସିଏମ୍ କିଏ ହେବ ଛତିଶଗଡ଼ରେ? ବିଜେପି ପ୍ରଦେଶର ଅଧ୍ୟକ୍ଷ ରମଣ ସିଂ ନାଁ ସାମ୍ନାକୁ ଆସିଲା। ଶେଷରେ 7 ଡିସେମ୍ବର 2003ରେ ପାର୍ଷଦରୁ ଆରମ୍ଭ କରିଥିବା ରମଣ ସିଂ ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ମୁଖ୍ୟମନ୍ତ୍ରୀ ହେଲେ ଛତିଶଗଡ଼ରେ। 2013 ଠାରୁ ଦେଢ଼ ଦଶକ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହି ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ସବୁଠାରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାର ତାଙ୍କରି ପାଖରେ ରେକର୍ଡ ଅଛି। ଏଠି ପ୍ରଶ୍ନ ଉଠୁଛି, ଏମିତି କ'ଣ ଅଛି ଯାହା ରମଣ ସିଂଙ୍କ ପାଖରେ ତାହା ରାଜଗାଦିକୁ ଭାଙ୍ଗି ପାରୁନାହିଁ? ଏହାର ଉତ୍ତର ନିର୍ବାଚନ ପରେ ନିର୍ବାଚନ ସମୟରେ ହିଁ ଜଣାଯାଏ। 2008 ନିର୍ବାଚନରେ ଛତିଶଗଡ଼ରେ ପ୍ରଥମ ପରୀକ୍ଷା ଦେଇଥିଲେ ରମଣ ସିଂ। ନିଜର କାମ और ମିଷ୍ଟର କ୍ଲିନ୍ର ଛବି ରୂପରେ ଓ ସଫଳ ମଧ୍ୟ ରହିଲେ। ସେ ଛୋଟ ଛୋଟ କାମ ଉପରେ ଅଧିକରୁ ଅଧିକ ଧ୍ୟାନ ଦେଇଥିଲେ। ରାସ୍ତା, ସଡ଼କ, ବିଜୁଳି, ପାନୀୟ ଜଳ, 2ରୁ 3 ଟଙ୍କା ଚାଉଳ ବାଣ୍ଟିଲେ ଓ ଏହାଦ୍ୱାରା ରମଣଙ୍କ ଏକ ନୂଆ ନାମ ଦେଇଥିଲେ ଛତିଶଗଡ଼ର ଆଦିବାସୀ ଗରିବ ଲୋକମାନେ, ଚାଉଳ ବାଲା ବାବା। ବର୍ତ୍ତମାନ ପାରି 2013 ନିର୍ବାଚନ ସମୟରେ ହିଁ ପିଡିଏସ୍ ସ୍କିମ୍ ଲାଗୁ କରାଗଲା। ମାତ୍ର 2012 ମସିହାରେ ପିଡିଏସ୍ ସ୍କିମ୍ ଲାଗୁ କରାଗଲା। 35 ଟଙ୍କାରେ 35 କେଜି ଚାଉଳ ଦିଆଗଲା। ମାତ୍ର 1 ଟଙ୍କାରେ 1 କିଲୋ ଚାଉଳ ଦିଆଗଲା। ରମଣ ସିଂ ଗରିବ ଆଦିବାସୀ ଜନତାଙ୍କ ପାଖରେ ମଜବୁତ ହୋଇଯାଇଥିଲେ। କିନ୍ତୁ ଏହି ସମୟରେ ରମଣ ସିଂଙ୍କ ସରକାରରେ ଭ୍ରଷ୍ଟାଚାର ଆରୋପ ଲାଗିବାର ଆରମ୍ଭ ହେଲା। ମାନଙ୍କରେ କମ ଟଙ୍କାରେ ବିକିବାର ଆରୋପ ଲାଗିଲା ରମଣ ସିଂଙ୍କ ସରକାରରେ। ଖଣିମାନଙ୍କୁ କମ ଟଙ୍କାରେ ବିକିବାର ଆରୋପ ଲାଗିଲା ରମଣ ସିଂଙ୍କ ସରକାର। ଅନ୍ୟ ପକ୍ଷରେ ଅନ୍ୟ ଏକ ଆରୋପ ଲାଗିଲା କି ରମଣ ସିଂ ଖବରକାଗଜର ବିଲ୍ କାଟି ଦେଉଛନ୍ତି। ନିର୍ବାଚନ କିଛି ସମୟ ପୂର୍ବରୁ 25 ମେ 2013 ଦରଭା ଘାଟିରେ ନକ୍ସଲମାନେ ଆକ୍ରମଣ କରିଦେଲେ। ସବୁ କଂଗ୍ରେସ ଲିଡରକୁ ମାରି ଦିଆଗଲା। କଂଗ୍ରେସର ପ୍ରଦେଶ ଅଧ୍ୟକ୍ଷ ନନ୍ଦ କିଶୋର ପଟେଲ, ମହେନ୍ଦ୍ର କର୍ମା और 25 ହେବ୍ରିୱେଡି ନେତାକୁ ନିର୍ମମ ଭାବେ ହତ୍ୟା କଲେ ନକ୍ସଲ। ବସ୍ତର ସମେତ ପୁରା ଆଦିବାସୀ ଏରିଆରେ କଂଗ୍ରେସ ପ୍ରତି ସହାନୁଭୂତି ଆସିଯାଇଥିଲା। କିନ୍ତୁ ବିଜେପିକୁ ଜଣାଥିଲା, ଯଦି ଏହି ଜାଗାରୁ ଦଳ ହାରିଯାଏ, ତାହେଲେ ଛତିଶଗଡ଼ର ଦଳ ହାରିଯିବ। 13ରୁ 2018 ରମଣ ସିଂଙ୍କ ପାଇଁ ବଡ଼ ଅଗ୍ନି ପରୀକ୍ଷା ଥିଲା, କାରଣ ସରକାର ବିରୁଦ୍ଧରେ ଭ୍ରଷ୍ଟାଚାର ଆରୋପ ଲାଗିବାର ଆରମ୍ଭ ହୋଇଯାଇଥିଲା। ପିଡିଏସସି ଘୋଟାଲାର ଆରୋପ ଲାଗିଥିଲା ଛତିଶଗଡ଼ରେ। ଯୋଉ ନିୟମ ବା ପିଡିଏସ୍ ସ୍କିମ୍ ଯାହାର ଶ୍ରେୟ ସରକାର ନେଉଥିଲେ, ରମଣ ସିଂ ନେଉଥିଲେ, ତାହାର ହିଁ ଘୋଟାଲା ଲାଗିଥିଲା। ଫେବୃଆରୀ 2015 ଅପୂର୍ଣ୍ଣ ନିଗମ ଅଫିସରେ ଇକୋନୋମି ଅଫିସର ଚଢ଼ାଉ ପରେ କୋଟି କୋଟି ଟଙ୍କାର ଘୋଟାଲା ଜଣା ପଡ଼ିଯାଇଥିଲା। କୋଟି କୋଟି ଟଙ୍କା ବି ଅଫିସରୁ ଜବତ କରାଯାଇଥିଲା, ଯାହାଦ୍ୱାରା 15 ଜଣ ଅଫିସର ଓ କିଛି ନେତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଥିଲା ଓ ଜେଲକୁ ମଧ୍ୟ ପଠାଯାଇଥିଲା। ରାଜନୀତିରେ ବହୁତ ବଡ଼ କଳଙ୍କ ଲାଗିଥିଲା ବୋଲି ଛତିଶଗଡ଼ରେ କୁହାଯାଇଥାଏ। ବଟ୍ କଂଗ୍ରେସ କହିଲା କି ଛତିଶଗଡ଼ରେ ଏହା 36,000 କରୋଡ଼ର ଘୋଟାଲା, 36,000 କୋଟି ଟଙ୍କାର ଘୋଟାଲା। ଯୋଉ ଗୋଟେ କାର୍ଯ୍ୟ ରମଣ ସିଂ ତାଙ୍କ କାର୍ଯ୍ୟକଳାପରେ କରିପାରିଲେ ନାହିଁ, ତାହା ହେଉଛି ନକ୍ସଲବାଦର ବିଲୋପ। ସେ 2008, 2013, 2018 ଇଲେକ୍ସନ ନିର୍ବାଚନ ସମୟରେ ପ୍ରଚାର ପ୍ରସାର ଟାଇମରେ କହି ଆସୁଛନ୍ତି ଛତିଶଗଡ଼ରୁ ନକ୍ସଲବାଦକୁ ଶେଷ କରିଦେବେ। କିନ୍ତୁ ଆଜି ପର୍ଯ୍ୟନ୍ତ ନକ୍ସଲକୁ ଛତିଶଗଡ଼ରୁ ଶେଷ କରିପାରିଲେ ନାହିଁ। ଦିନକୁ ଦିନ ଛତିଶଗଡ଼ରେ ନକ୍ସଲ ପ୍ରଭାବ ବଢିବାରେ ଲାଗିଛି। 2010ରେ ଦାନ୍ତେୱାଡ଼ାରେ 1000 ନକ୍ସଲ ଗୋଟେ ସିଆରପିଏଫ କ୍ୟାମ୍ପ ଉପରେ ଆକ୍ରମଣ କରିଦେଲେ, ଯାହା ଫଳରେ 76 ଜଣ ଯବାନ ଶହୀଦ ହୋଇଯାଇଥିଲେ। ରମଣ ସିଂ ତାଙ୍କ ଜୀବନରେ ବହୁତ କିଛି କରିଛନ୍ତି, ଯାହା ଆଜି ବି ଦେଖିବାକୁ ମିଳେ ନାହିଁ। ସେ ଡକ୍ଟର ହେଲେ, ନେତା ହେଲେ, ସିଏମ ହେଲେ, କିନ୍ତୁ କିଛି ତାଙ୍କର ଭାଗ୍ୟ, କିଛି ତାଙ୍କର କର୍ମ। କିନ୍ତୁ ବର୍ତ୍ତମାନ ରମଣ ସିଂ ସିଏମ ବା ମୁଖ୍ୟମନ୍ତ୍ରୀ ହଉଛନ୍ତି କି ନାହିଁ, ତାହା ହଉଛି ଛତିଶଗଡ଼ର ଜନସାଧାରଣ ନିର୍ଣ୍ଣୟ କରିବେ। କିନ୍ତୁ ଆମେ ଆପଣଙ୍କୁ କହିବୁ ନେକ୍ସଟ ଆମର ଏପିସୋଡରେ, ରାଜନୀତି ଏପିସୋଡରେ, ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ और ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଷୟରେ। ସେତେବେଳେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେ, ପ୍ରଥମେ ସବସ୍କ୍ରାଇବ କରିଦିଅ, ପାଖରେ ବେଲ୍ ବଟନକୁ ବି ଟଚ୍ କରିଦିଅ, ଭିଡିଓକୁ ଅଧିକରୁ ଅଧିକ ସେୟାର କର।